ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ପ୍ରଶାନ୍ତ କ୍ଷେତ୍ରରେ ଚୀନ ବିରୋଧରେ ଭାରତ ଏବେ ସୁଦୃଢ଼ ରଣନୀତି ପ୍ରସ୍ତୁତ କରିଛି। ଆମେରିକା, ଜାପାନ ଭଳି ବନ୍ଧୁ ରାଷ୍ଟ୍ର ଏହାକୁ ଦୃଢ଼ ସମର୍ଥନ କରି ଆସୁଥିବା ବେଳେ ଏବେ ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ସାମିଲ ହୋଇଛି। ଏହି ଚତୁର୍ଦେଶୀୟ ମେଣ୍ଟର ମିଳିତ ସମରାଭ୍ୟାସ ପାଇଁ ଏବେ ବ୍ୟାପକ ପ୍ରସ୍ତୁତି ଚାଲିଥିବାରୁ ଚୀନର ଚିନ୍ତା ବଢ଼ିଯାଇଛି। ମାଲବାର ସମରାଭ୍ୟାସରେ ଅଷ୍ଟ୍ରେଲିଆକୁ ସାମିଲ କରାଯିବା ପରେ ଚୀନ ଭାରତ ପ୍ରଶାନ୍ତ ମହାସାଗରରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ତେବେ ମନମୋହନ ସିଂହଙ୍କ ପ୍ରଥମ ୟୁପିଏ ସରକାର ଅମଳରେ 2007 ସେପ୍ଟେମ୍ବର ମାସରେ ବଙ୍ଗୋପସାଗରରେ ଆୟୋଜିତ ମାଲବାର ନୌସେନା ସମରାଭ୍ୟାସରେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଓ ସିଙ୍ଗାପୁର ମିଳିତ ରଣକୌଶଳ ଦେଖିବାକୁ ମିଳିଥିଲା। ଏପରି ମିଳିତ ସମରାଭ୍ୟାସ ଆମେରିକା, ଭାରତ, ଜାପାନ, ଅଷ୍ଟ୍ରେଲିଆ ଦ୍ୱାରା ଚତୁର୍ଦେଶୀୟ ମେଣ୍ଟ ଗଠନର ଯଥେଷ୍ଟ ପୂର୍ବରୁ ସଂଗଠିତ ହୋଇଥିଲା। ମାତ୍ର ଏଥିରେ ବିଚଳିତ ହୋଇ କମ୍ୟୁନିଷ୍ଟ ଦଳ ଦ୍ୱାରା ଶାସିତ ଚୀନ ଅଂଶୀଦାର ଦେଶମାନଙ୍କୁ କୈଫିୟତ ତଲବ କରିଥିଲା। ଏହାର ଠିକ୍ 13 ବର୍ଷ ପରେ ଏହି ଚାରି ଦେଶ ଚୀନ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। କ୍ୱାଡର ପ୍ରତିଟି ଦେଶ ସହ ଚୀନର ବିବାଦୀୟ ପରିସ୍ଥିତି ପାଇଁ ଶେଷରେ ପରସ୍ପର ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି। ଲଦାଖରେ ଭାରତ ସହ ରକ୍ତାକ୍ତ ସଂଘର୍ଷ ହେଉ କି ସେଙ୍କାକୁ ଦ୍ୱୀପପୁଞ୍ଜ ପାଇଁ ଜାପାନ ସହ କଳି ହେଉ ଅଥବା ଅଷ୍ଟ୍ରେଲିଆ ସହ ଖୋଲାଖୋଲି ବାଣିଜ୍ୟିକ ଯୁଦ୍ଧ ହେଉ, ଭିନ୍ନ ଭିନ୍ନ କାରଣ ପାଇଁ ଏବେ ଏହି ଚତୁର୍ଥ ଶକ୍ତି ଚୀନକୁ ପାନେ ଦେବା ପାଇଁ ପାଗ ଭିଡ଼ିଛନ୍ତି। ତେବେ ଚୀନ ଖାଲି ଭାରତ ନୁହଁ, ଅନେକ ପଡ଼ୋଶୀ ଦେଶମାନଙ୍କ ସହ ମଧ୍ୟ ସୀମାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏଲ୍ଏସିରେ ଭାରତ ଚୀନ ସୀମାରେ ଗତ ମାସ 15 ତାରିଖରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ ଏବଂ ଏଥିରେ ଚୀନ ସେନାର 43 ଜଣ ସୈନ୍ୟ ନିହତ ହୋଇଥିଲେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତେବେ ଚୀନ 43 ଜଣ ସୈନ୍ୟ ନିହତ ହୋଇଥିଲେ ମଧ୍ୟ ଚୀନ ଏହାକୁ ମାନିବାକୁ ନାରାଜ। ଏନେଇ ଚୀନ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ। ତେବେ ଭାରତ ଆଗରେ ଅପଦସ୍ଥ ନ ହେବା ପାଇଁ ଚୀନ ହରାଇଥିବା ସୈନ୍ୟଙ୍କ ଅନ୍ତିମ ସଂସ୍କାର କରିବାକୁ ଦେଉନାହିଁ। ତେବେ ଚୀନ ଏପରି ହୀନ ଚକ୍ରାନ୍ତ ଯୋଗୁଁ ବିଶ୍ୱର ଅନେକ ଦେଶ ଚୀନକୁ ସମାଲୋଚନା କରୁଛନ୍ତି। ଚାଇନିଜ୍ ପ୍ରଡକ୍ଟଗୁଡ଼ିକୁ ମଧ୍ୟ ବ୍ୟାନ୍ କରିବାକୁ ଦାବି ଜୋର ଧରୁଛି। ତେବେ ଭାରତକୁ ଚୀନ ଆକ୍ରମଣ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ନେଇ ଆମେରିକା ଦର୍ଶାଇଥିବା ବେଳେ ଆମେରିକା ଏବଂ ଜାପାନ ଭାରତକୁ ଏନେଇ ସମର୍ଥନ କରୁଛନ୍ତି। ତେବେ ସାରା ବିଶ୍ୱକୁ ଚୀନ କରୋନା ଭାଇରସ ଦେଇ ଏବେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଭାରତ ସହ ଯୁଦ୍ଧ କରି ଏବେ ଆହୁରି ସମାଲୋଚନାର ଶିକାର ହୋଇଛି ଡ୍ରାଗନ। କୁହାଯାଉଛି କି କରୋନା ଭାଇରସ ଉପରୁ ନଜର ହଟାଇବା ପାଇଁ ଏହା ହେଉଛି ଚୀନର ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଚୀନର ଏଭଳି ହୀନ ମନୋବୃତ୍ତି ଆଗକୁ ଡ୍ରାଗନକୁ ଆହୁରି ଅଡୁଆରେ ପକାଇବ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।